ଖାଇବୁ? କେତେ ବଡ଼ ମକା ଖାଇବୁ? ର ର ର, ଦେଖ ଦେଖ।
ଦେଖିପାରୁଥିବେ, ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ମଞ୍ଚୁରିଆନ।
ହାଇ, ହ୍ୟାଲୋ, ନମସ୍ତେ, ଭଲ ଅଛନ୍ତି ସମସ୍ତେ ତ? ଫ୍ରେଣ୍ଡସ୍, ମୁଁ ଆସିଛି ଆଜି ଦୀପୁ ଦେଖା କରିବା ପାଇଁ, କାରଣ ମୋର ଏପଟେ ଟିକେ କାମ ଥିଲା। ତ ଏବେ ଯିବା, ଦୀପୁ ଦେଖା କରିକି ଯିବି।
ତ ବହୁତ ଦିନ ହେଇଯିବ ଦୀପୁର ମୋର ଦେଖା ହେଇନି। ବହୁତ ଦିନ ନୁହେଁ, ମୋତେ 10 5 7 ଦିନ ହେଇଯିବ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖୁଥିବେ କେମିତି ଜେସିବି କାମ ଚାଲିଛି। ବର୍ତ୍ତମାନ ସେ ଜେସିବିଟାକୁ ଦୀପୁ ଚଲାଉଛି। ଏଇପଟେ ଯାଉଥିଲି ତ ଦେଖିଲି, ଭାବିଲି ଦୀପୁ ଟିକେ ଦେଖା କରି ପଳେଇଯିବି। ଦେଖନ୍ତୁ ଗାଡ଼ି ଭିତରେ କେମିତି ଦେଖାଯାଉଛି। ମୋର ତ ଟୋଟାଲି ଏମିତି ବସିବାର ବି ଅଭ୍ୟାସ ନାହିଁ। ତ ଭିତରେ ବସିଲା ବେଳେ ଗାଡ଼ି ପୁରା ଦୋହଲୁଛି, ତ ଡର ବି ଲାଗୁଛି। କିନ୍ତୁ ଏ ଗାଡ଼ି ହିଁ ସେମିତି, ଏମିତି ହିଁ କାମ ହୁଏ। ଦୀପୁର ଏକ୍ସପିରିଏନ୍ସ ଦେଖିପାରୁଥିବେ କେତେ ଭଲ। ବହୁତ ଦିନ ହେବ ସେ ଗାଡ଼ି ଚଲାଇଲାଣି, ଛୁଆଟେ ମୁଁ ଗାଡ଼ି ଚଲାଉଛି, ସେଥିପାଇଁ ତା'ର ଏକ୍ସପିରିଏନ୍ସ ବହୁତ ଭଲ। ତ ଆସିଛି ଦେଖିବା ପାଇଁ, ଟିକେ ବୁଲାବୁଲି କରି ପଳେଇଯିବ। ତ ଚାଲନ୍ତୁ ଦେଖିବା କେମିତି କାମ ହେଉଛି ଜେସିବିରେ। ତ ବର୍ତ୍ତମାନ ଲୋଡ଼୍ ସରିଯାଇଛି, ଟ୍ରାକ୍ଟର ସବୁ ମାଟି ନେଇଗଲା, ପୁଣି ଆସିଗଲା ଏବେ ଟ୍ରାକ୍ଟର। ତ ଏବେ ପୁଣି ଲୋଡ଼୍ ହେବ। ତ ଚାଲନ୍ତୁ ଦେଖୁଛି କେମିତି କ'ଣ ଲୋଡ଼୍ ହେଉଛି କ'ଣ।
ମେନ୍ ରୋଡ଼ ସେଠି, ମୁଁ ବାଇକ୍ ନେଇକି ପଳେଇ ଆସିଛି ବିଲ ମଝିକି। ଏ ଯେ ରାସ୍ତା, ଆଉ ଏଠି ଦୀପୁ ଗାଡ଼ି ଚଲାଉଛି, ସେ ଜେସିବି। ତା ପାଖକୁ ଆସିଥିଲି ଟିକେ ବୁଲାବୁଲି କରିବା ଲାଗି, ତ ପଳେଇଯିବା। ସେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ବହୁତ କଷ୍ଟ କରିକି ଯିବାକୁ ପଡ଼ିବ ମୋତେ। କିଏ ହେଇଛି ଆମେ କ'ଣ ଆଉ କ'ଣ ଖାଇବୁ? କ'ଣ ଖାଇବୁ?
କୁହ, କଣ ଖାଇବା ତମ ଇଚ୍ଛା କଣ କହିଦିଅ।
ଯେଟା କହିବୁ ସେଇଟା ଦିଆଯିବ। କ ମତା, ମକା।
ମତା ନା ତ?
ମକା ଖାଇବୁ? କେତେ ବଡ଼ ମକା ଖାଇବୁ? ର ର ର, ଦେଖ ଦେଖ, କେତେ ବଡ଼। ଆଉଥରେ ଲୋ ମା, ସେର ମକା ତ ମାନେ ଗଲା ଆମ ଓଡ଼ିଶାରେ ନାହିଁ। ତୁ ଗୋଟେ ଏମିତି କ'ଣ ମକାଟା ଫିଙ୍ଗୁଛୁ ଖାଲି? ମାମା, ସେତିକି ଗୋଟେ ଖାଇବୁ? ତାହେଲେ ଯିବା, ମାଛ ନେଇକି ଆସିବା। ନେଇକି ଆସିବା ନା? ନେଇକି ଆସିବା ନା? ନେଇକି ଆସିବା ନା? ନେଇକି ଆସିବା।
କହୁନୁ।
ହଁ ନା ନା?
ତାକୁ ଗୋଟେ ଏତେ ବଡ଼ କାହା କଥା ବୁଝିନି।
ତ ଫାଇନାଲ୍ ଏଠି ପ୍ରସ୍ତୁତ ହେବ ବର୍ତ୍ତମାନ ମଞ୍ଚୁରିଆନ୍, ସେଥିପାଇଁ ବ୍ୟବସ୍ଥା ସବୁ ଚାଲିଛି।
ମାମନ ବା ଖାଉଛି ସେଇଆକୁ, ଆଉ ମୁଁ କାହାକୁ ଡାକିବି? ଛଡ଼େଇକି ରଖିଥିନି, ସେ ମାମନ ଖାଉଛି, ତୁ ଖାଇଦେବୁ ଆ।
ହଁ, ଦୁଇ ଜଣ ଭାଇ ଭଉଣୀ ଖାଇଦିଅ। ତ ଫ୍ରେଣ୍ଡସ୍, ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ହେଉଛି। ପାଖାପାଖି 2 ଦିନ 3 ଦିନ ମଝିରେ ଗ୍ୟାପ୍ ଥିଲା, ତ ଟିକେ କାମ ଟିକେ ବ୍ୟସ୍ତ ରହିବାକୁ ପଡ଼ୁଛି, ତ ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ତ ଚାଲନ୍ତୁ, ଆଜିଠୁ ଚେଷ୍ଟା କରିବି ଡେଲି ବ୍ଲଗ୍ ବନେଇବା ପାଇଁ, କିନ୍ତୁ କହୁଛି, କିନ୍ତୁ ମୁଁ ଡେଲି ବନେଇ ପାରୁନି। ତ ଚାଲନ୍ତୁ ଟ୍ରାଏ
चल झूठा।
କରିବା, ଯେତେ ହେଇପାରିବ ସେତେ ବନେଇବି। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ସବୁ ମିଶା ଚାଲିଛି। କର୍ଣ୍ଣଫ୍ଲୋର୍ ନେଇଛ ବୋଧେ? ମଞ୍ଚୁରିଆନ୍ ବନେଇବା ପାଇଁ ହେଲେ ଟାଇମ୍ ଦରକାର, ବହୁତ ଟାଇମ୍ ଦରକାର। ପ୍ରଥମେ ତାକୁ ସବୁ ମିଶାଯିବ, ତାପରେ ଛଙ୍କାଯିବ, ତାପରେ ତା ମସଲା ବନା ହେବ, ତାକୁ ପୁଣି ରେଡ଼ି କରି ଖାଇବାକୁ ଭଲ ଲାଗେ, କିନ୍ତୁ ବନେଇବା ପାଇଁ ବହୁତ ଟାଇମ୍ ଦରକାର। ଚାଲନ୍ତୁ, କଲର୍ ଦେଖୁଥିବେ ଚେଞ୍ଜ ହେଇଗଲାଣି, କାରଣ କଲର୍ ମସଲା ପଡ଼ିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ବାହାରେ। ବର୍ତ୍ତମାନ ଦୋଳ ପୂର୍ଣ୍ଣିମା ପାଇଁ ବିମାନ ଆସନ୍ତି, ବିମାନ ନେଇ ଆସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ଭାବେ ସଜା ହେଇଛି ବିମାନ। ତ ଚାଲନ୍ତୁ ଯିବା। ତ ଦେଖୁଥିବେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ସମସ୍ତେ। ତ ଦେଖନ୍ତୁ, ରାଧାକୃଷ୍ଣଙ୍କ ମୂର୍ତ୍ତି କେତେ ସୁନ୍ଦର ଭାବେ ଲାଇଟ୍ରେ ସଜେଇଛନ୍ତି ଆଉ ଫୁଲରେ ଲାଇଟ୍ରେ ସଜେଇଛନ୍ତି। ତ ପ୍ରତ୍ୟେକ ବର୍ଷ ଆସନ୍ତି। ଏଠି ଟିକେ ପୂଜା ହୁଏ। ପୂଜା ହେଲା ପରେ ସମସ୍ତଙ୍କୁ ଟିକେ ଟିକେ ଅଭିର ଦିଅନ୍ତି। ଦେଲା ପରେ ପୁଣି ବିମାନ ଆଉ ଆଉ କାହା ଘରକୁ ଯିବାର ଥିବ, ତ ସେଠିକି ପଳେଇ ଯାଆନ୍ତି। ତ ଦେଖୁଥିବେ କେତେ ସୁନ୍ଦର ସଜେଇଛନ୍ତି, ଦେଖିପାରୁଥିବେ ପୁରା ଲାଇଟ୍ରେ ଲାଇଟ୍ ଦେଇଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ତ ଏଠି ଦେଖୁଥିବେ, ବର୍ତ୍ତମାନ ମକା ଛଡ଼ା ଚାଲିଛି। ମକା ସିଝା ହେଇଥିଲା, ତ ତାକୁ ଏବେ ଛଡ଼ା ଯାଉଛି। ଆଉ ଛଡ଼ାଇଲା ପରେ ଟିକେ ଲେମ୍ବୁ, ଲଙ୍କା, ପିଆଜ ଆଉ ଯାହା ବି ମିଶେଇ ହେବ ସବୁ ମିଶାଯିବ। ମିଶାଇ ଟିକେ ଆକୁ ଟିକେ ସନ୍ଧ୍ୟାବେଳେ ଟିକେ ଟିଫିନ୍ ହେବ। ତାପରେ ସେଠି ବି ପ୍ରସ୍ତୁତ ଚାଲିଛି, ଦେଖାଯାଉ କ'ଣ ହେଉଛି। ମକାଟା ଭଲ ମକା ନା? ସାଇଡ଼ରେ ଦେଖୁଥିବେ ଲେମ୍ବୁ ଲୁଣ ଥିଲା। ମୁଁ ସକାଳୁ ଗୋଟେ ମକା ଖାଇଥିଲି। ଆଉ ଏଟା ଜୁଲିଙ୍କର।
ମୋ ହବ, ତମେ ଖାଇବ।
ଏଟା ତମ ନା ମାର?
ମୋର, ବାପାର ମୋର।
ହଁ, ତ ମକା ରେଟ୍ ଟିକେ ଅଧିକା। ଦେଖିପାରୁଥିବେ, ଏଠି ଆଉ ମକା ଅଛି। ଏଟା ଆଜି ଆସିଛି ଗୋଟେ ପୁରା ରେଡ଼ି ଛଙ୍କା। ଆକୁ ଆଉ ଟିକେ ଭଲସେ ଦୋଳା ହୁଏ ବୋଧେ। ଦଳା ହେଲେ ମାନେ ପୁରା ଇଏ ହେଇଛି, ପେଷ୍ଟ।
ଭଲସେ ଦଳିଛି, ସେ ଟିକେ ସମୟ ରହିବନି, ସେ ପୁଣି ଠିକ୍ ହେଇଯିବ।
ହୁଁ। ବର୍ତ୍ତମାନ ମକା ଛଡ଼ା ଚାଲିଛି, କେମିତି ଛଡ଼ା ହେଉଛି ଦେଖିପାରୁଥିବେ। ତ ବର୍ତ୍ତମାନ ପିଆଜ କଟା ଚାଲିଛି, ତା ଦେହରେ ପିଆଜ ମିଶାଯିବ। ଆଉ ତା ଆଉ କିଛି ପଡ଼ିବନି ବୋଧେ? କାକୁଡ଼ି ଫାକୁଡ଼ି ପଡ଼ିଥାନ୍ତା, କାକୁଡ଼ି ବର୍ତ୍ତମାନ ନାହିଁ। ତ ଏବେ ଟିକେ ଲେମ୍ବୁ ପଡ଼ିଲା, ଆଉ ଟିକେ ଲେମ୍ବୁ।
ତାର ବିଟ ଲୁଣ ପଡ଼ିବ।
ବିଟ୍ ଲୁଣ ପଡ଼ିବ। ହଉ, ପକାଅ। ଏବେ ଲଙ୍କା ଗୁଣ୍ଡ ପଡ଼ୁଛି। ଏବେ ହାଲକା ଲୁଣ ପଡ଼ିଲା।
ଘରୋଇ ଲୁଣ।
ଘରୋଇ ଲୁଣ ମାନେ ଆମ ସମୁଦ୍ର ପାଣି ଆଣି ଆମର ଫୁଟେଇଛନ୍ତି। ଘରୋଇ ଲୁଣ, ଘରୋଇ ଲଙ୍କା ଗୁଣ୍ଡ।
ଘରୋଇ ଲୁଣ।
ତ ଏବେ ଟିକେ ଜିରା ଗୁଣ୍ଡ। ତ ଏବେ ଟିକେ ବଡ଼ ଜାଗାରେ ଟିକେ ଗୋଳେଇ ନେବା, ଆଉ ଛୋଟ ଜାଗାରେ ଗୋଳେଇ ହେବନି।
ସବୁ ମିଶାଇ ନେବା ସବୁ ଭଲସେ।
ଅଳ୍ପ ମିକ୍ସଚର ଟିକେ ଭଲ।
ଆଉ ଲାଷ୍ଟରେ ପଡ଼ିବ ଟିକେ ମିକ୍ସଚର, ଆଉ ଟିକେ କାକୁଡ଼ି ପଡ଼ିଥାନ୍ତା, କାକୁଡ଼ି ନାହିଁ।
ଦେବ।
ତାପରେ ସବୁ ମିଶାଇ ନେବା। ତ ଆମର ରେଡ଼ି ହେଇଗଲା ସୁଇଟ୍ କର୍ନ। ତ ଏବେ ଫାଇନାଲି ଆସି ପହଞ୍ଚି ଯାଇଛି ସୁଇଟ୍ କର୍ନ। ଏବେ ଖାଇଦେବା, ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଚାଲନ୍ତୁ। ଆଉ ଦେଖିପାରୁଛ କେମିତି ଅନଉଛି କ'ଣ ଏବେ ମା କହିଦେଉଛି ଆଉ।
ପାଣି ଆଗ ନନା ପିଉ, ନନା ପିଉ, ନନା ପିଉ, ହଉ ନନା ପିଉ।
ତୁ ଗ୍ଲାସ ପିଉନୁ।
ସବୁ ପାଣି ପିଇଲୁ ତ? ଏଇ ଆଉ ଟିକେ ପିଉ, ପିଉ, ସବୁ ପାଣି ପିଉ। ପିଇଦେଲୁ ତ? ଆଁ ହଉ।
ତୁ ପିଇବୁ? ପଳା।
ଚାଲନ୍ତୁ, ଏବେ ଆଉ କ'ଣ ପ୍ରସ୍ତୁତ ହେଉଛି ଦେଖିବା। ତ ବର୍ତ୍ତମାନ ଛଙ୍କା ଚାଲିଛି, ଛଙ୍କା ଚାଲିବ।
ଆରମ୍ଭ ହେଲା।
ଆରମ୍ଭ ହେଲା। ବର୍ତ୍ତମାନ ଜୁଲି ଗୋଟେ ଗୋଟେ ସାଇଜ୍ କରିକି ପକାଉଛନ୍ତି ସୋୟାବିନ୍ ଗୁଲି ଭଳିଆ।
ତମକୁ ଭଲ ଲାଗିବ ନା?
ହଁ, ବେଶୀ ବଡ଼ ହେଲେ ଭଲ ଲାଗେନି, ଛୋଟ ଛୋଟ ହେଲେ ଭଲ ଲାଗେ। ଛୋଟ ଛୋଟ ହେଲେ ମସଲା ସହିତ ମିଶିଯିବ, ଭଲ ଲାଗିବ ଖାଇବା ଲାଗି। ବଡ଼ ବଡ଼ ମାନେ ପିଆଜି ଖାଇଲା ଭଳିଆ ଲାଗିବ। ତ ଆପଣ ପେମେଣ୍ଟ କେତେ ଟଙ୍କା ନେବେ ଯେଉଁ କୋବି ମଞ୍ଜୁରୀ ବନେଇବା ପାଇଁ ଆସିଛନ୍ତି?
500।
ମାନେ ଡେଲି ବନେଇବେ 500 ନା ଗୋଟେ ଦିନ ଆଜି ଖାଲି ବନେଇ ଦେଇକି ପଳେଇବେ 500? 500 ଟଙ୍କା ଦେଇକି ଯଦି ମୁଁ ଦୋକାନରୁ କିଣିକି ଆଣିଥାନ୍ତି, 500 ଟଙ୍କା ଦେଇକି ଯଦି ମୁଁ ଦୋକାନରୁ କିଣିକି ଆଣିବି, ମୁଁ ଆମ 14 ବର୍ଷ ଖାଇବି।
କିଣିକି ଆଣ, ସମସ୍ତେ ମିଶି ଖାଇବା, ହବନି?
500 ଟଙ୍କା ତମେ ଦବ?
ତମେ ଦବ କେନ?
ଆଇଛ ଆଉ ମାରିତେ। ତ ବର୍ତ୍ତମାନ ଦେଖିବେ ଖାନା ପିନା ଦରମା ବିନା ଲୋକ, ଖାନା ପିନା ଦରମା ବିନା। ଆଉ ତମେ କ'ଣ ଖାଇବ ପିଇବ, ତମକୁ ଆହୁରି ପଇସା ଦେମି?
ଦଉନୁ, କିଏ ମନା କରୁଛି?
ହେ ପ୍ରଭୁ, ବଞ୍ଚାଅ ଏ କଳି ଯୁଗରୁ। ଆମ କଡ଼ା ଦେଖିପାରୁଥିବେ, କେତେ ଛୋଟ କଡ଼ା।
ମରିଦେଲେ ବି ନେଇନେବି ନା ମୁଁ।
ଏ କଡ଼ାଟା ଜୁଲି ଆଣିଛନ୍ତି।
ମୁଁ କାଇଠୁ ଆଣିନି କି?
ତମ ଘରୁ ଆଣିଥିଲା ନା?
ଇଏ ଅଛି ଡାଙ୍ଗିছে ନା, ସେଗୁଡ଼ା ଚେପଟା ହେଇଛି।
ସେଟା ଆଗୁତୁରା ପଡ଼ିଛି ନା, ସେଥିପାଇଁ।
ଦେଖ, ଏଇଗୁଡ଼ା କେତେ ସୁନ୍ଦର ଫୁଲ।
ହଁ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଦେଖିବା ତ କୋବି ମଞ୍ଜୁରୀ ପୁରା କୋବି ମଞ୍ଜୁରୀ ଭଳିଆ ହେଇଛନ୍ତି।
କଣ କହିଲ ତମେ, ଆଉଥରେ କୁହ।
ଆଉ କହିପାରିବି ନାହିଁ।
ନା, ଥରେ।
ଏପଟେ ଦେଖିବେ, ଆଉ ଏପଟେ ଆମର ସବୁ ମସଲା, ବାପୁ, ଏପଟେ ଦେଖି ସବୁ ମସଲା ପୁରା ରେଡି ହେଇଛି।
ଯାଉଛି ଜାଣିଛୁ, ପୁରା ଘରେ ଦେଲେ ସବୁ ଭାଙ୍ଗି ଦେଇକି ପଳେଇବ।
ଦେଖିପାରିବେ, ଆସିଛନ୍ତି ଆମର ପୁଣି ଆଉ ଥରେ ଆସିଛନ୍ତି, ଆଉ ଥରେ ଆସିଛନ୍ତି, ପୁନର୍ବାର ଆସିଛନ୍ତି। ସେ କଲିଂ ବେଲ୍ଟାକୁ ଦି ଜଣ କଲିଂ ବେଲ୍ ମାରି ମାରିକି କ'ଣ ହଉଛି, କ'ଣ ହଉଛି ବେ? ମାମା, କ'ଣ କରୁଛ? ଥାଉ, ସେତିକି ଥାଉ, ଥାଉ ସେତିକି। ହସ କିଏ ହେଇଛି, ଏମିତି କାଁ ହଉଛି? ତ ଦେଖିପାରୁଥିବେ, ଆମ ରୋଷେଇଆ ଏଠି ରୋଷେଇ କରୁଛନ୍ତି କମ, କିନ୍ତୁ ଖାଉଛନ୍ତି ବେଶୀ। ଲୁଚେଇ ସବୁ ଖାଇଦେଲେଣି। କ'ଣ ହଉଛି?
ମୋର ମାନେ ସିଝି ନଥାଉ, ମୁଁ ଖାଇଦେନି।
ଓହୋ, ଯାହା ବି ହଉ, ଏବେ ବର୍ତ୍ତମାନ ଗୋଟେ ଥର ରେଡ଼ି ହେଉଛି। ଆଉ ତାପରେ ରେଡ଼ି ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି ଆମ ଘରେ କେମିତି ଦେଖେଇବି, ଆମ ଘରେ କେମିତି ପ୍ରସ୍ତୁତ ହେଉଛି କୋବି ମଞ୍ଜୁରୀ। ଆମର ଟିକେ ଦୋକାନ ଷ୍ଟାଇଲ୍ ନୁହେଁ, ଆମର ଟିକେ ଘରୋଇ ଷ୍ଟାଇଲ୍ରେ। ଆମକୁ ଆମର ସମସ୍ତେ, ଆମ ଘର ସମସ୍ତଙ୍କୁ ମାନେ ଘରର ଜିନିଷଟାରେ ହିଁ ଟିକେ ଭଲ, ବେଶୀ ଭଲ ଲାଗେ। ଦୋକାନରୁ କେହି ଖାଇବା ଲାଗି ଏତେ ପସନ୍ଦ କରନ୍ତିନି। ତ ସବୁବେଳେ ଯାହା ବି ପ୍ରସ୍ତୁତ ହୁଏ, ଆମ ଘରେ ହିଁ ପ୍ରସ୍ତୁତ ହୁଏ। ଆଉ ଏମିତି କେଉଁଠି ଗଲେ ତ ସାଙ୍ଗସାଥି ଭିତରେ କେଉଁଠି ଖାଇଦେବୁ, ନହେଲେ ନାହିଁ ପ୍ରାୟ ଟାଇମ୍ରେ ଆମ ଘରେ ହିଁ ରେଡ଼ି ହୁଏ ସବୁ କିଛି। ତ ଚାଲନ୍ତୁ, ବର୍ତ୍ତମାନ ମସଲା ପ୍ରସ୍ତୁତ ଚାଲିଛି। ଏପଟେ ଦେଖିପାରୁଥିବେ, କୋବି ମଞ୍ଚୁରିଆନ ଛଙ୍କା ହେଇକି ରଖାହେଇଛି। ଏଟା କ'ଣ ରେ? ତା ମସଲାଟା।
ହଁ।
ଏପଟେ ତା ମସଲାଟା ରେଡ଼ି ହେଉଛି। ତ ବର୍ତ୍ତମାନ ସବୁ ଆଉ କେତେ ସମୟ ଲାଗିବ?
ଆଉ ତଥାପି 15 ମିନିଟ୍ ଲାଗିବ।
15 ମିନିଟ୍ ଭିତରେ ରେଡ଼ି ହେଇଯିବ ମଞ୍ଚୁରିଆନ। ତ ବର୍ତ୍ତମାନ ସିଧି ମାମା, ସିଧି ମାମା, କ'ଣ ହେଇଛି?
ହଁ, କାଖ ହବ।
କାଖ ନୁହେଁ, ସେ ଆସି ଖାଲି କୋବି ମଞ୍ଚୁରିଆନ ନେଉଛି, ମାନେ ଯେଟା ଛଙ୍କା ହେଇକି ରଖା ହେଇଛି।
କଣ?
ଏଇଟା।
କଣ କରିବୁ ମାମା? ମଞ୍ଚୁରିଆନ କେମିତି ଖାଆନ୍ତି? କେମିତି କେମିତି ଚୋବେଇ ଖାଆନ୍ତି?
ଏ ଚୋବେଇ ଖାଇଲା।
କେମିତି ଖାଆନ୍ତି? କେମିତି ଖାଆନ୍ତି?
ସେ ଖାଇକି ଦେଖେଇଦେଲା ପୁରା।
ଗେଲି, ଏଟା କଣ? ହଁ, ପୋକ।
କକ।
ହଉ, ଏଇଟା କଣ? ହଁ? କଣ? ଆଉ ଥରେ କୁହ। ଚଟନ।
ଚାରିଟା ନାକି?
ମାମା ଟିକେ କୁହନି ବାନାନା। ଭଲସେ କୁହ, ବାନାନା, ବାନାନା। ତମେ ଡାକନି ଅ ଆ ହର୍ଷଇ ଦୀର୍ଘଇ ହର୍ଷରୁ। ଆଉ କହିବନି?
ମାମା, ABCD?
ABCD, A B C D E F G H H I।
I ମା, ହଉ।
ଆଉ କହିବନି ନା, ସେ ଆଉ କହିବନି।
ହଉ ହଉ, ସେତି ସେତି ଧର, ସେତି ଧର। ତମେ ସେତି ସେତି ଡେଲି କହିବ, ଆଉ 15 ଦିନ ଥରେ। ହଉ।
ମାମା, ମାମା, ତମେ ସବୁ କାମ କରିବ ନା? ବଡ଼ ହେଲେ ପାଠ ପଢିବ ନା? ପଢିବ? ଚାକିରି କରିବ ନା? କରିବ? ହଁ। ତମକୁ କିଏ ବେଶୀ ଭଲ ପାଏ? ଏଁ? ମା ଭଲ ପାଏନି? ଆଉ ତାହେଲେ ଉଲ୍ଲା ଉଲ୍ଲା, ମୁଁ ଭଲ ପାଏନି, ଉଠି ଯାଅ। ଆଉ ପାପା ଭଲ ପାଆନ୍ତି, ପାପା କାଖ କରିବେ। ଆଉ ମା କାଖ କରିବ, ଆଉ ପାପା କାଖ କରିବେନି? ପାପା ଖାଲି ଭଲ ପାଇବେ। ଓହୋ, ଏମିତି କଥା। ହଉ ଯା, ଏବେ ପାପା ଯାଅ। ଆଉ
ତ ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ମା ଝିଅଙ୍କର ପ୍ରେମ ଚାଲିଛି, ପ୍ରେମ। ଏବେ ଇଏଟା ବର୍ତ୍ତମାନ ଦେଖିପାରୁଥିବେ, ସେଠି ମାମା ମୋ ପାଖକୁ ପଳେଇ ଆସିଛନ୍ତି। ମାମା, ମୋ ପାଖକୁ ପଳେଇ ଆସିଛ ନା? ମାମା, ତମକୁ କିଏ ବେଶୀ ଭଲ ପାଏ? ପାପା ବେଶୀ ଭଲ ପାଏ ନା? ହଁ। ଆଉ ମା ଭଲ ପାଏନି ନା? କମ୍ ପାଏ ନା? ହଁ। ଆଉ ଜେଜେମା କମ୍ ନା? ଜେଜା ଜେଜା ଅଧିକା ନା? ହଁ। ହଁ, ତାହେଲେ ବେଶୀ ଭଲ ପାଏ କିଏ? ପାପା? ହୁଁ, ଯାହା ହଉ, ସତ କଥା କହିଲ। ଆଉ ବାପା ତାକୁ ବେଶୀ ଭଲ ପାଏ, ମା ଭଲ ପାଉନି।
ମା ଭଲ ପାଉନି? ମା କତି ଆସିବୁନି ଆଉ।
ନା।
ବାପା ପାଖରେ ରହିଯିବୁ।
ବାଏ। ବର୍ତ୍ତମାନ ଦେଖିପାରୁଥିବେ, ମସଲା ପୁରା ରେଡ଼ି ହେଇଗଲାଣି। ଏଇଟା ମିଶା ଯିବ ଏବେ, ତାପରେ ରେଡ଼ି ହେଇଯିବ ମଞ୍ଚୁରିଆନ। ତ ବର୍ତ୍ତମାନ ଦେଖିପାରୁଥିବେ, ପ୍ରସ୍ତୁତ ହେଇ ସାରିଲାଣି ମଞ୍ଚୁରିଆନ। ଦେଖିପାରୁଥିବେ କେମିତି କଲର୍ ଲାଗୁଛି, ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ତ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗିବ।
ଗୋଟେ ପ୍ଲେଟ୍ ହେଉଛି 50 ଟଙ୍କା।
ଗୋଟେ ପ୍ଲେଟ୍ 50 ଟଙ୍କା। ଜୁଲି ବିକିବେ, ନେଇକି ପଳେଇଯିବ ମାଛ ହାଟ ହେଲା।
ଏଇଠି ଘର ଗାଁରେ ବିକ୍ରି ଯୋଉ ମାଛ ଆଡ଼େ ଯିବୁ।
ସାଙ୍ଗେ ସାଙ୍ଗେ ସବୁ ଦୌଡ଼ିକି ଆଇବେ।
ହଁ, ମାଗଣା ମାଗଣା ନେବେ ନା ପଇସା ଦେଇ? ହଁ, ଏବେ ବନ୍ଦ କରିଦିଅ, ହେଇଗଲାଣି।
ଏବେ ଠିକ ଅଛି।
ଆଉ ଜଣେ ଏଠି ଗୁପଚୁପ କାଢ଼ିକି ଫିଙ୍ଗିଦେଲେଣି। ମାମା, କ'ଣ ହେଇଛି? ସେମିତି ଖାଇବ? ଆଁ?
ରୁଟି କରିବି, ତରକାରୀ କରିବି, ଝିଅ ଖୁଆଇବି।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ମଞ୍ଚୁରିଆନ। ବୁଲି ପ୍ରସ୍ତୁତ କରିଛନ୍ତି। ପୁରା ଦୋକାନ ମଞ୍ଚୁରିଆନ ଭଳି ହେଇଛି। ତ ଟେଷ୍ଟ କଲେ ଜଣାପଡ଼ିବ। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ମଞ୍ଚୁରିଆନ ସାଇଡ଼ଟା ଦେଖୁଥିବେ କେମିତି ହେଇଛି। ଭଲ ଲାଗୁଛି, ଟେଷ୍ଟ ଭଲ ହେଇଛି। ଆମର ପ୍ରାୟତଃ ବାହାରୁ କିଛି କିଣା ହେଇ ଖୁଆଯାଏନି ଦୋକାନରୁ। ଆମର ଯାହା ବି ପ୍ରସ୍ତୁତ ହୁଏ, ଘରେ ହିଁ ପ୍ରସ୍ତୁତ ହୁଏ। ଘରେ ପ୍ରସ୍ତୁତ ହେଲେ ସମସ୍ତେ ଏଠି ଖାଆନ୍ତି। ଦେଖ ତ, ଏଠି ଜୁଲି ଖାଉଛନ୍ତି, ଏଠି ମା ଖାଉଛି।
କଣ କହୁଛ? କଣ କହୁଛ କଣ?
ମାମା, କ'ଣ ହେଇଛି? ତ ଚାଲନ୍ତୁ, ଦେଖା ହେବ ଟିକେ ପରେ।